ଅଲିମ୍ପିକରେ ଭାରତୀୟ ମହିଳା ହକି ଦଳକୁ ମିଳିଛି ଅଭୂତପୂର୍ବ ସଫଳତା। ପ୍ରଥମ ଥର ଲାଗି ଅଷ୍ଟ୍ରେଲିଆକୁ 1-0ରେ ପରାସ୍ତ କରି ସେମିଫାଇନାଲକୁ ପ୍ରବେଶ କରିଛି। ଆଜି ଆର୍ଜେଣ୍ଟିନା ସହ ହେବ କଡ଼ା ମୁକାବିଲା। ଭାରତୀୟ ମହିଳା ହକି ଦଳର ସଫଳତାକୁ ନେଇ ବାଲୁକା କୃତି ଜରିଆରେ ଶୁଭେଚ୍ଛା ସହ ଅଭିନନ୍ଦନ ଜଣାଇଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଆକର୍ଷଣୀୟ ବାଲୁକା କୃତିରେ ମହିଳାଙ୍କ ହାତରେ ହକି ଷ୍ଟିକ୍ ସହ ପ୍ରଦର୍ଶିତ କରିଛନ୍ତି ଏକ ଷ୍ଟାଡିୟମ। ଅଲ୍ the best ସହ ଟିମ୍ ଇଣ୍ଡିଆର ଜୟକାର କରିଛନ୍ତି।
All the best Team India, cheers for India. ଏଇକୁ ନେଇକି ଆମେ ଆମର ବାଲୁକା ଚିତ୍ରକଳା କ୍ରିଏଟ୍ କରୁଛୁ ଏବଂ ଆରାଉଣ୍ଡ 8 ଟନ୍ସ ଅଫ୍ ସ୍ୟାଣ୍ଡର ଏଇ ସ୍କଲ୍ପଚର୍ସ କ୍ରିଏଟ୍ କରାହେଇଛି ଏବଂ ସ୍ପେଶାଲି ଆମେ ତା ଦେହରେ ଗୋଟେ ଷ୍ଟାଡିୟମ୍ ଏବଂ ହକି ଷ୍ଟିକ୍, ତା ସହିତ ହ୍ୟାଣ୍ଡସ୍, ଏସବୁକୁ ମିଶେଇକିରି ବାଲୁକା ଚିତ୍ରକଳା କରୁଛୁ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଏଇ ମଧ୍ୟ ଯେଉଁ ନେକ୍ସଟ ମ୍ୟାଚ୍ ଖେଳାଯିବ, ତା ଦେହରେ ମଧ୍ୟ ସେମାନେ ଭାରତର ନାଁକୁ ଆହୁରି ରୋଶନ କରନ୍ତୁ।